ଦିନ ଯାକ ପ୍ରଭୁଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ରୋଷେଇ କରନ୍ତି, ଆଉ ଗୋଟିଏ ମାସ ଯେତେବେଳେ ଲକ୍ଷ୍ମୀ ବାପ ଘରକୁ ଯାଆନ୍ତି, ସେତେବେଳେ ମା ଯଶୋଦା ରାନ୍ଧିଥାନ୍ତି। ତେଣୁ ଏ ହେଉଛି କେତେ ଲୀଳା, କେତେ ତଥ୍ୟ, କେତେ ତତ୍ତ୍ୱର ସ୍ଥାନ ଯେଉଁ ପବିତ୍ର କ୍ଷେତ୍ର ଗୁଣ୍ଡିଚା ମନ୍ଦିର। ଆଉ ଗୋଟିଏ ତଥ୍ୟ ମଧ୍ୟ ରହିଛି, ଗୋଟେ ମତ ରହିଛି ଯେ ୟାକୁ କୁହାଯାଏ ଜନକପୁରୀ, ଅର୍ଥାତ୍ ଜନକ ମହାରାଜା ସେତେବେଳେ ତପସ୍ୟା କରୁଛନ୍ତି ଯଜ୍ଞ କରିବା ପାଇଁ। ଏତିକି ବେଳେ ଆକାଶ ମାର୍ଗରେ ଯାଉଛନ୍ତି ମେନକା, ସ୍ୱର୍ଗର ଅପ୍ସରୀ, ଯେଉଁ ଅପ୍ସରୀ ଅତି ଦିବ୍ୟ ସୁନ୍ଦରୀ। ଏତିକି ବେଳେ ଦୃଷ୍ଟି ପଡ଼ିଛି ଜନକଙ୍କର ଆକାଶ ମାର୍ଗକୁ, ରଥରେ ଯାଉଛନ୍ତି, ମନରେ ଆସିଛି ଚିନ୍ତା, ଏଭଳି ସୁନ୍ଦରୀ ଝିଅଟିଏ ହେଲେ ମୋର ହୁଅନ୍ତା। ଏବଂ ସେଇ ଯେଉଁ କାମନା କରିଛନ୍ତି, ତାଙ୍କ କାମନା ମନ କଥା ଜାଣିପାରିଛନ୍ତି ମେନକା। କହିଛନ୍ତି, ହେ ରାଜା ଜନକ, ତୁମେ ମୋତେ ଯେଉଁ ଝିଅ ଭଳି ଦେଖିଲ, ମୋ ଭଳି ସୁନ୍ଦରୀ ଝିଅଟେ ପାଇବା ପାଇଁ ଇଚ୍ଛା କଲ, ତୁମର ମନସ୍କାମନା ଦିନେ ପୂର୍ଣ୍ଣ ହେବ। ଆଉ ମୋଠୁ ଶତଗୁଣ କାହିଁକି ସହସ୍ର ଗୁଣର ସୁନ୍ଦରୀ ଗୁଣବତୀ ଝିଅଟିଏ ତୁମର ଜନ୍ମ ହେବ, ଆଉ ତୁମେ ତାକୁ ପାଇବ, ପାଳନ କରିବ। ସେ ହେଉଛନ୍ତି ମା ଜଗଜ୍ଜନନୀ ସୀତା। ତାପରେ ଯେତେବେଳେ ସେ ହଳ କରିଛନ୍ତି, ହଳ କଲାବେଳେ ଯଜ୍ଞ ପାଇଁ ସେଇ ଲଙ୍ଗଳ ଫାଳରେ ଯେଉଁ ସୀତା ଯେଉଁ କହନ୍ତି, ସେଇଠି ଗୋଟିଏ ବାକ୍ସ ବା ପେଟିକା ବା ମଞ୍ଜୁଷା ପାଇଛନ୍ତି। ତା ମଧ୍ୟରୁ ଶିଶୁକନ୍ୟା ରୂପେ ମା ଜଗଜ୍ଜନନୀ ସୀତାଙ୍କୁ ସେ ପାଇଛନ୍ତି ଏବଂ ପାଳନ କରିଛନ୍ତି। ସେ ହେଉଛନ୍ତି କିଏ? ବୈଦେହୀ ମୈଥିଳୀ ଜଗଜ୍ଜନନୀ ମା ସୀତା। ବୈଦେହୀ ବିମଳ ଦେହି କମଳକେ ସରେ ନାହିଁ, ସହି ସହି ତରେ ଥିଲେ ମଣ୍ଡି ଅଟାଳି, ବିଲୋକନେ ପ୍ରଶଂସା କଳାଙ୍ଗେକ ଲେଲାଳସା, ଗୌରେ ଗୌରବତା ନେତ୍ର ନ ଢାଳି, ବରଦେବ ରେଜେ ମହନାସେ ବୀରଦେବ ରହେବାକୁ ମାନସେ ଘୋଷ। ତେଣୁ ସେଇ ହେଉଛନ୍ତି ବୈଦେହୀ, ଯିଏକି ଏଇ ଭୂମିରେ ବାହାରିଥିଲେ, ପ୍ରକଟ ହେଇଥିଲେ। ତେଣୁ ମା ଲକ୍ଷ୍ମୀ ସୀତା ରୂପରେ ଆସିଥିଲେ, ଜଗଜ୍ଜନନୀ ସୀତା। ସେଇ ମା ସୀତା ଏଇଠି ଆବିର୍ଭାବ ହେଇଥିବାରୁ ଇଏ ହେଉଛି ପବିତ୍ର କ୍ଷେତ୍ର ଜନକପୁରୀ ବୋଲି କୁହାଯାଏ। ତେଣୁ ଜଗନ୍ନାଥଙ୍କ ଲୀଳା ବଡ଼ ଅଗୋଚର ସମସ୍ତଙ୍କୁ, ଯା ଲୀଳା ଦେବେ ଅଗୋଚର, କେ ବର୍ଣ୍ଣିପା ଲୀଳା ତାର। ଆପଣ ଆଜି ଯେଉଁ ଜଗନ୍ନାଥଙ୍କର ମନ୍ଦିର ଦେଖୁଛନ୍ତି, ଏ ହେଉଛି ହଜାରେ ବର୍ଷ ତଳର ଚୋଡ଼ଗଙ୍ଗ ଦେବ ତାକୁ ନିର୍ମାଣ କରିଥିଲେ ବୋଲି ଐତିହାସିକମାନେ କହୁଛନ୍ତି। କିନ୍ତୁ ସେ ତାର ଜୀର୍ଣ୍ଣ ସଂସ୍କାର କରିଥିଲେ, ତା ପୂର୍ବରୁ ମଧ୍ୟ ଥିଲା। ମାଦଳା ପାଞ୍ଜିରେ ବର୍ଣ୍ଣନା ରହିଛି ଯୟାତି କେଶରୀ ନିର୍ମାଣ କରିଥିଲେ। ତା ପୂର୍ବରୁ ଆହୁରି ଲକ୍ଷ୍ୟ କଲେ ପୌରାଣିକ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି। ତେଣୁ ଏଇ ଯେଉଁ ହଜାର ହଜାର ବର୍ଷ ତଳର ଜଗନ୍ନାଥ ମନ୍ଦିର ସେ ବିବର୍ତ୍ତିତ ହେଇଛନ୍ତି, ତାଙ୍କ ସହିତ ମିଶିଛି ବିଭିନ୍ନ ସଂସ୍କୃତି, ଆଉ ତାଙ୍କ ସୃଷ୍ଟି ହେଇଛି ବହୁତ କିଛି। ତେଣୁ ଜଗନ୍ନାଥଙ୍କର ଏ ଲୀଳାରେ ଅନେକ ତତ୍ତ୍ୱ, ଅନେକ ଭକ୍ତ, ଅନେକ କଥା ରହିଛି। ଦେଖନ୍ତୁ ଭକ୍ତମାନେ କିଭଳି ଏଇ ଘଣ୍ଟ ବଜେଇ ସୁନ୍ଦର ଭାବରେ କୀର୍ତ୍ତନ, ଖୋଳ କୀର୍ତ୍ତନ କରିକି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ତେଣୁ ନୀଳଗିରି କାଳିଆକୁ ଦର୍ଶନ କରିବା ପାଇଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ ଦୂରରୁ ଏଇ ବଡ଼ଦାଣ୍ଡ ଆଜି କମ୍ପି ଉଠୁଛି ଭକ୍ତମାନଙ୍କର, ତାଙ୍କର ଯେଉଁ ଆସିଛନ୍ତି ଦର୍ଶନ କରିବା ପାଇଁ, ସେ ଭକ୍ତମାନଙ୍କ ପଦ ରଜରେ ବଡ଼ଦାଣ୍ଡ ପବିତ୍ର ହୋଇଯାଇଛି। ଏଇ ବଡ଼ଦାଣ୍ଡ ଶରଧାବାଲି, ଆପଣ ପୂର୍ବରୁ ମଧ୍ୟ ପ୍ରଜ୍ଞା ଭଉଣୀ କହୁଥିଲେ ଯେ ଗୁରୁ ନାନକ କବୀରଠୁ ଆରମ୍ଭ କରି ଯେତେ ଯେତେ ସନ୍ଥ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କଠୁ ଆରମ୍ଭ କରି ମୀରାବାଇ ଯେତେ ଆସିଛନ୍ତି, ସମସ୍ତେ ଏଇ ବଡ଼ଦାଣ୍ଡରେ, ଏଇ ଶରଧାବାଲିରେ ତାଙ୍କର ଭକ୍ତି ନିବେଦନ ଅର୍ପଣ କରିଛନ୍ତି। ଆଗରୁ ଯେତେବେଳେ ଭକ୍ତମାନେ ଆସୁଥିଲେ, ଏଇଠି ଯୋଗୀମାନେ ଧ୍ୟାନ କରୁଥିଲେ, ଯୋଗୀମାନେ ତପସ୍ୟା କରୁଥିଲେ, ଆଉ ସେଇଥିପାଇଁ ସାଲବେଗ ଗାଇଛନ୍ତି, ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି। ହେ ନୀଳଗିରି ନାଥ, ତୁମର ସୁଦର୍ଶନ ଚକ୍ର ତୁଲ୍ୟ ନୀଳଚକ୍ର ଦୃଶ୍ୟମାନ ହେଉଛି, ପତିତ ପାବନ ବାନା ଉଡ଼ୁଛି। ଶ୍ରୀବତ୍ସ ଖଣ୍ଡଶାଳକୁ କୋଟି କୋଟି ପ୍ରଣାମ ଜଣାଉଛନ୍ତି ଭକ୍ତମାନେ। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ତେଣୁ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଏ ନୀଳଚକ୍ର ବିଭିନ୍ନ ବର୍ଣ୍ଣ ଧାରଣ କରେ। ପ୍ରଭାତ ସମୟରେ ଶ୍ୱେତ ବର୍ଣ୍ଣ ଏବଂ ମଧ୍ୟାହ୍ନ ସମୟରେ ଈଷତ୍ ନୀଳ, ସନ୍ଧ୍ୟା ସମୟରେ ଗାଢ଼ ନୀଳ, ଏମିତି ବିଭିନ୍ନ ବର୍ଣ୍ଣ ଧାରଣ କରେ। ତେଣୁ ଏ ନୀଳଚକ୍ର ଶ୍ରୀମନ୍ଦିରକୁ ବଜ୍ରପାତରୁ ରକ୍ଷା କରେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ଜଗନ୍ନାଥ ମନ୍ଦିର ବିଷୟରେ ଯଦି ଆମେ ଆଲୋଚନା କରିବା, କେତେ କଥା ଦେଖିବା। ଦେଖନ୍ତୁ ଭକ୍ତମାନେ କିଭଳି ନୃତ୍ୟ କରି କରି, ଘଣ୍ଟ ଧ୍ୱନି କରି, ମୃଦଙ୍ଗ ବଜେଇ, ଖୋଳତାଳ ସହିତ ସଂକୀର୍ତ୍ତନ କରି ଆଗେଇ ଚାଲିଛନ୍ତି ଏବଂ ସେମାନଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଭୁ ଆମେ ପ୍ରଭୁ ତୁମକୁ ଦର୍ଶନ କରିବୁ ଆଉ ତୁମକୁ ଦର୍ଶନ କରି ଆମ ଜୀବନ ଧନ୍ୟ ହୋଇଯିବ। ପ୍ରଭୁଙ୍କୁ ଆମେ କିଛି ମାଗିବୁନି, ଜଗନ୍ନାଥଙ୍କୁ କିଛି ମାଗନ୍ତିନି। ଓଡ଼ିଆ ଭକ୍ତଟିଏ କ'ଣ ମାଗେ? ପ୍ରଭୁ ମୁଁ କିଛି ଚାହେଁନି। ଆଉ 12 ମାସରେ 13 ଯାତ୍ରା ଦେଖୁଛି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁକଳି, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦୀନବନ୍ଧୁ, ମୁଁ କିଛି ମାଗୁନି, ଧନ ଜନ କିଛି ମାଗୁନି, କ'ଣ ମାଗୁଛି? ଦିନେ ବନମାଳୀ ମାଗିଥିଲେ ମୋତେ ଶରଧା ବାଲିରୁ ହାତେ ଦେ, ଆଜି ସେଇ ବନମାଳୀ ପୁଣି ମାଗୁଛନ୍ତି କ'ଣ? 12 ମାସେ 13, 12 ମାସରେ 13 ଯାତ୍ରା ଦେଖୁଥିବି, ଆଉ ତୋତେ ତୁ ଆଡ଼ କରିଦେବୁନି, ଆଉ ସବୁକିଛି ମୁଁ ଛାଡ଼ି ଦେଇଛି ପ୍ରଭୁ। ଏଥିପାଇଁ କୂଳ ଧର୍ମ ଛାଡ଼ିଅଛି, ସାଥୀ କରି ତୋତେ ଏକା, ଦାସ ବନମାଳୀ ଦୋଷ ନ ଧରିବୁ, ଦାସ ବନମାଳୀ ଦୋଷ ନ ଧରିବୁ, ଗୋବର୍ଦ୍ଧନ ଗିରି ଟେକା, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦେଖନ୍ତୁ ଏଇ ଭକ୍ତମାନେ ଦୁଇ ହାତ ଯୋଡ଼ି ଦୁଇ ହାତ ଟେକି ଦେଇଛନ୍ତି, କିଏ ସ୍ତୁତି କରୁଛି, ସମସ୍ତେ କହୁଛନ୍ତି ପ୍ରଭୁ କେବଳ ତୁମକୁ ଦେଖିବା ପାଇଁ ଆସିଛୁ, ପ୍ରଭୁ ତୁମ କୃପା କଟାକ୍ଷ ଲାଭ କରିବୁ, ଆମେ ଧନ ଜନ ଚାହୁଁନୁ। ଯୋଗୀମାନେ ଆସିଛନ୍ତି ସଂସାର ତ୍ୟାଗୀ, ଭଗବାନଙ୍କୁ ପାଇବା ପାଇଁ ସଂସାରକୁ ତ୍ୟାଗ କରିଦେଇଛନ୍ତି। ତେଣୁ ସେଇଭଳି ଭକ୍ତମାନେ ଆଜି ଉପସ୍ଥିତ ରହିଛନ୍ତି। ଭକ୍ତମାନଙ୍କ କଥା କହୁଥିଲେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଆଉ ସବୁ ପ୍ରକାର ଭକ୍ତ, ଯେ ଆର୍ତ, ଚାରି ପ୍ରକାର ଭକ୍ତ, ଏ ସମସ୍ତେ ଆଜି ବିରାଜମାନ କରୁଛନ୍ତି ଏ ବଡ଼ଦାଣ୍ଡରେ। ଏ ବଡ଼ଦାଣ୍ଡ ହୋଇଯାଇଛି ଭକ୍ତମୟ, ଭକ୍ତଙ୍କ ଲୀଳାକ୍ଷେତ୍ର। ଆଉ ସେଇଥିପାଇଁ ଭଗବାନଙ୍କ ପାଖରେ ସେ ବାନ୍ଧି ଦେଇଛନ୍ତି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ କର ନାହିଁ ମନ। ତେଣୁ ଭକ୍ତର ଡୋରିରେ।